କମ୍ପ୍ଲେନେଣ୍ଟର ରେକର୍ଡିଂସ୍ ଦଉଛୁ ଆମେ ଆପଣଙ୍କୁ, ଅନ୍ୟ ପ୍ରୁଫ୍ ଗୁଡାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବୁ। ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆପଣ ଆମକୁ ଉଲ୍ଟା କ୍ୱେଶ୍ଚିନ୍ କରୁଛନ୍ତି। ଆଉ ମୋ ପ୍ରତି କାହିଁକି ଏତେ ଭେଦଭାବ କଣ ପାଇଁ? ମୋ ପ୍ରତି ଭେଦଭାବ କଣ ପାଇଁ? କଣ ପାଇଁ ଝିଅ ପିଲାଟେ ବୋଲି ଭେଦଭାବ କରୁଛନ୍ତି, ନାରୀଟେ ବୋଲି ଭେଦଭାବ କରୁଛନ୍ତି କଣ ପାଇଁ? ମୋ ପ୍ରତି ଭେଦଭାବ ଆପଣମାନଙ୍କର କଣ ପାଇଁ?
କୋର୍ଟରେ ଆଜ୍ଞା ରେକର୍ଡିଂ ହିଁ ବୈଧ ନୁହଁ। ଦେଖନ୍ତୁ, ଗୋଟେ ଜିନିଷ, 30 ମିନିଟର ଆରମ୍ଭରେ ଏତେ ବିଚଳିତ ହେଲେ ହବନି ଆଜ୍ଞା। ନିହାତି ଭାବରେ 30 ମିନିଟ କୁହାହେଇଛି। ଆଜି ସେ 30 ମିନିଟର ଶେଷ ଅବଧି ବୋଲି ମୁଁ କହୁନି। 30 ମିନିଟର କିଛିଟା ଜିନିଷ ଆପଣଙ୍କ ହ୍ୱାଟ୍ସଆପକୁ ଆଜି ଯିବ। କିନ୍ତୁ ଏଇ ଲଢେଇ ବିଗତ 24 ବର୍ଷର ସେ ପ୍ୟାରାଲାଇଜ ଶାସନର ଲଢେଇ। ଗୋଟେ ଜିନିଷ ମୁଁ କହିବି, କୁରୁବଂଶ ଭଳିଆ ବିଜେଡି ଧ୍ୱଂସ ହବ। ଏଇଟା 100% ଗୋଟେ ଘୋଷଣା ମୁଁ କରିଦଉଛି। ଏଇଟା ଆପଣଙ୍କୁ
ଆପଣ ଗୋଟେ ପ୍ରଶ୍ନ ରହିଲା କି ଆପଣ କହିଲେ ଯେ ଏଇ ହଉଛି ଚିଠା, ଆମର ପରମିଶନ ମିଳିଛି, ଆମେ ତା ଆଧାରରେ ପ୍ରେସ ମିଟ୍ କଲୁ।
ନାଇଁ, ପରମିଶନ ମିଳିଛି, ପରମିଶନ ମିଳିଛି।
ଏଇଟା ବିଜେପି ବିଜେଡିର କଥା ନୁହଁ, ଏଇଟା
ଏଇଟା ବିଜେପି ବିଜେଡିର କଥା ନୁହଁ। ଏଇଟା ଅଛି ସେ ଯୋଉମାନେ ଶାସନ କାଳରେ ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁଛୁ ଆଜ୍ଞା,
ଏଇଟା ନ୍ୟାୟର ଲଢେଇ। ସେମିତି କରିଥିଲେ ପୋଲିସ ମତେ ରାତାରାତି ମତେ ଜେଲକୁ ପଠାଇଥିଲା, ରାତାରାତି ମତେ ଜେଲକୁ ପଠାଇଥିଲା। ମୁଁ କାହିଁକି ଆରେଷ୍ଟ ହେଲି ଆପଣମାନେ ଜାଣିପାରୁନାହାନ୍ତି? ଏତିକି ଦିନ ଆପଣମାନେ ସର୍ଚ୍ଚ କଲେ କଣ ପାଇଲେ? ସେଇଟା ହିଁ ତ ମୁଁ କହୁଛି। ଆରେ ମୁଁ ସେଇ ଜିନିଷ ଗୁଡାକ ହିଁ ତ ମୁଁ କହୁଛି ନିଜେ। ସେ ନ ପହଞ୍ଚିଲେ ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କଣ ପଇସା ଦେବି?
ଆହୁରି ପଇସା ପାଇଲେ ପଇସା ପାଇଲେ ଆପଣଙ୍କ
ଆଜ୍ଞା, କୋର୍ଟରେ କିଏ କାହା କାନରେ ଗନ୍ ପଟି ଦେଇପାରିବ ନାହିଁ, ବୁଝିପାରିଲେ? ଭଏସ ରେକର୍ଡିଂ ଶୁଣନ୍ତୁ ଆଜ୍ଞା, ସିସିଟିଭି ଫୁଟେଜ ଆପଣ କାଢିଦେବେ ଯାଇକି, ନହେଲେ ମୁଁ ଆପଣଙ୍କୁ କାଢିକି ଦେଇଦେବି। ଏଇଟା ଗୋଟେ କୋର୍ଟ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି, ଗେଟ୍ ସାମ୍ନାରେ ଛିଡା ହେଇକି 2 ଆୱାର୍ସ ସେ ମୋ ସହିତ କଥା ହେଇଛନ୍ତି।
ମ୍ୟାଡ଼ାମ, ସେଇଟା
ପଇସା କାହିଁକି ଦଉଥିଲେ? ମୋ ଏଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ ମୋ ଏଗେନଷ୍ଟରେ।
ସେଟା ତଦନ୍ତ ହଉନା ଆଜ୍ଞା, ସେଇ ପାଇଁ ଶୁଣନ୍ତୁ, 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 ରହିଯାଅ ଟିକେ, ଶୁଣନ୍ତୁ, ଏଇଟା ହଉଛି, ଶୁଣନ୍ତୁ।
ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା। ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ଯେ କାହିଁକି ରାତିରେ ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ, ସେମାନେ ଶୁଣନ୍ତୁ, ହଁ ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ, ମୁଁ ଅସାଧାରଣ ନୁହଁ। ମତେ ବନେଇଦେଲେ ସେମାନେ ଅସାଧାରଣ।
ଏତେ ନେତାଙ୍କର ଟାର୍ଗେଟ କାହିଁକି, ଏତେ ପୋଲିସର ଟାର୍ଗେଟ କାହିଁକି, ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ଲାଗିଲା? ପ୍ରଶାସନ ହେଇଥାନ୍ତେ।
ସେଇ ଜିନିଷ ତ ସେଇଟା ତଦନ୍ତ ହେଲେ ହିଁ ଜଣା ପଡେ। ଆଉ ସେଇ ଆଧାରରେ ଆପଣଙ୍କୁ ଭଉଣୀ ଦେଖେଇଲେ, ବିନ୍ଦୁଜା ଭଉଣୀ, ଏଇଟା ହେଲା ତାର ପ୍ରାପ୍ତି ସ୍ୱୀକାର ପତ୍ର। ଆଉ ଶୁଣନ୍ତୁ,
ମ୍ୟାଡ଼ାମ, ଏଇଟା ତ ଠିକ ଅଛି। ଶୁଣନ୍ତୁ, ଏଇଟା ତ ଠିକ ଅଛି। ଗୋଟେ ମିନିଟ, ଏଇଟା ଠିକ ଅଛି। ଗୋଟିଏ ପ୍ରଶ୍ନ ହଉଛି, ଆପଣଙ୍କ ପାଖରେ କଣ ଏମିତି ତଥ୍ୟ ଥିଲା ଯାହାକୁ ପୁରା ଭ୍ୟାନିଶ କରିବା ପାଇଁ ସେମାନେ ପୋଲିସର ସହାୟତା କଲେ, ଫୋରେନସିକର ସହାୟତା କଲେ,
ସମୟ ସମୟ
ଟିକେ ଆଉ ଟିକେ
ସେଇଟା ମୁଖ୍ୟ
ଅପେକ୍ଷା କରନ୍ତୁ।
ଅପେକ୍ଷା କର। ଆଉ ଗୋଟେ କଥା, ଆଉ ଗୋଟେ ଷ୍ଟେପ୍ ଅଛି ଏବେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଆଧାରରେ ଅଭିଯୋଗ ହେଇଛି, ସେମାନେ ଗ୍ରହଣ କରିଛନ୍ତି ସେଇ କଥାକୁ। ସେମାନେ ସେଠି ମୂର୍ଖ ବସିନାହାନ୍ତି ଆଜ୍ଞା, ସେମାନେ ମୋର କମ୍ପ୍ଲେଣ୍ଟକୁ ଗ୍ରହଣ କରିଛନ୍ତି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଆଉ ମୁଁ ସେ କଥାକୁ ତାଙ୍କୁ ବି ବହୁତ ସମ୍ମାନ ଜଣାଉଛି।
ତ ଆମେ ଆଉ କିଛି ପାଇଲୁ ନାହିଁ।
ଟିକେ ରହିଥ ରହିଥ,
ନା, ମତେ ବଦନାମ କରିବାକୁ ଚେଷ୍ଟା କରୁଛି। ଲାଇଭ୍ ଚାଲିଛି, ମତେ ବଦନାମ କରିବାକୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଆପଣ ଯାଆନ୍ତୁ, ସେମାନଙ୍କୁ ପଚାରନ୍ତୁ।
ଟିକେ ଏତେ ସମୟ ଅପେକ୍ଷା କରିଦେଲେ, ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ୍ ଯିବାକୁ ଦିଅନ୍ତୁ। ଏତିକି ସମୟ ଅପେକ୍ଷା କରିଦେଲେ, ଆସିଲି ଆଜି ନା କହିଲି ମାନେ ଆଜି ପାଇଁ ଯେତିକି ସେତିକି ଥାଉ ଆଜ୍ଞା।
ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟ ନେଇଯାଆନ୍ତୁ।
ସେଇଟା ଇନଭେଷ୍ଟିଗେସନ ହଉ ନା, ଜେଲ ଯାଇକି ସେମାନେ ମତେ ଟ୍ୟୁସନ କରୁଥିଲେ
କଥା
ଆଜ୍ଞା। ଶୁଣୁନାହାନ୍ତି, ଆପଣ ମତେ ସାଧାରଣ ମହିଳା ଭଳି ଏତେ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି। ଆପଣ ମାନଙ୍କର ଯଦି ସତ୍ ସାହସ ଅଛି, ସେଇ ନେତା ମନ୍ତ୍ରୀ, ସେଇ ଅଫିସର ମାନଙ୍କୁ ଯାଇକି ଗୋଟେ ଥର କ୍ୱେଶ୍ଚିନ୍ କଲେ, ଗୋଟେ ଥର କ୍ୱେଶ୍ଚିନ୍ କଲେ ଆପଣ
ଅଛି ଆଜ୍ଞା, ଯଥେଷ୍ଟ ପ୍ରମାଣ।
ବିନା। ହଁ,
ଆଜିର ଭାଇ, ଆଜିର ତଥ୍ୟ ନେଇଯାଆନ୍ତୁ।
ସେଇଟା ତ ଭୁବନେଶ୍ୱରରେ ହଜାର ହଜାର ମହିଳା ଥିବା ସତ୍ତ୍ୱେ ମତେ ହିଁ ଗୋଟେ ଅଗ୍ରାଧିକାର ଦିଆଯାଉଛି। ମୁଁ ହ୍ୱାଟ୍ସଆପ
ପ୍ରମାଣ ଦେବେ ନା କହିଦେଲେ ହବ? ପ୍ରମାଣ ଦେବା
ପ୍ରମାଣ ଦିଆହବ, ପ୍ରମାଣ ଅପେକ୍ଷା। ଯଦି ମିଡିଆ ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ, ମିଡିଆ
କହିକି ଦିଅ।
ପ୍ରତ୍ୟେକ ଷ୍ଟେପରେ ଆଜ୍ଞା ପ୍ରମାଣ ଦିଆଯିବ।
ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ,
ୱିଦାଉଟ୍ ପ୍ରମାଣରେ ମୁଁ ଏଠି ବସିନି।
ଆପଣଙ୍କ ହ୍ୱାଟ୍ସଆପକୁ, ଆପଣଙ୍କ ହ୍ୱାଟ୍ସଆପ।
ସେଇଟା ହିଁ ତ କଥା।
କାରଣ ତ କୁହନ୍ତୁ ମ୍ୟାଡାମ କି ଆପଣ କାହିଁ ଟାର୍ଗେଟ ହେଲେ, ସେଇଟା ତ କୁହନ୍ତୁ ନା କି ଆପଣ କିଛି କନେକ୍ଟ ଥିଲେ କି କଣ ଥିଲା କିଛି?
ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ ପୁରା ଫୁଲ ଫିଲ୍ ଜାଣିଛନ୍ତି, ସେଥିପାଇଁ 4 ମାସ ପୁରା ବହୁତ ଘେରିକି ରହିଲେ, କାନ୍ଦିଲେ। ଗୋଟେ କାନ୍ଦିଲା ପରେ ସମସ୍ତେ କାନ୍ଦିଦେଲେ।
ସେ କ୍ୱେଶ୍ଚିନ୍ କରୁଛନ୍ତି, ସେ ଶୁଣନ୍ତୁ, ସେ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣ କୋଉ ରିଜନ ପାଇଁ ସେମାନେ କରୁଥିଲେ। ଆରେ ତମକୁ କାହିଁକି ବଦନାମ କରୁଛନ୍ତି ସେମାନେ, ସେଇଟା ତ କ୍ୱେଶ୍ଚିନ୍ ପଚାରୁଛନ୍ତି।
ସେଟା ଆସିବ ନା, ପ୍ରମାଣ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ। 30 ମିନିଟ୍ ଆରମ୍ଭ ଏଇଟା, 30 ମିନିଟ୍ ଆରମ୍ଭରେ ହଇରାଣ ହେଇଗଲେ କେମିତି ହେବ? ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ, ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ, ଆମେ ସେଇ କିଛିଟା ନେତା, ସେଇ କିଛିଟା ଅଫିସର, ସେଇ କିଛିଟା ଚିଫ ସେକ୍ରେଟାରୀ, ସେଇ କିଛି ଜଣଙ୍କ ନାଁଟା କହୁନୁ। ଆପଣ ଦୟା କରିକି ଅପେକ୍ଷା କରନ୍ତୁ, ଦୟା କରନ୍ତୁ, ଆପଣ ଦୟା କରିକି ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ରୁହନ୍ତୁ।
ଆପଣ 7 ଜଣ ଆଇପିଏସ୍ ଆଉ ପଲିଟିକାଲ ଲିଡରଙ୍କ ନାଁ ନେଲେ, ଏପଟେ ଗିରଫଦାରୀ କଥା ମଧ୍ୟ କହୁଛନ୍ତି। ଗିରଫଦାରୀ
ଗିରଫଦାରୀ କହୁନୁ, ଆମେ କହୁଛୁ ତଦନ୍ତ ପରିସରକୁ ଆଣନ୍ତୁ।
ନାଇଁ ମ୍ୟାଡାମ, ଆପଣଙ୍କୁ ଯୋଉ ଗିରଫ କରାଯାଇଥିଲା, ଏ 7 ଜଣଙ୍କର କିଛି ଇନଭଲଭ ଅଛି କି?
ଆଜ୍ଞା, ଆମ ଏଗେନଷ୍ଟରେ ଜିରୋ ଏଭିଡେନ୍ସରେ ଆମକୁ ଆରେଷ୍ଟ କରିକି 14 ମାସ ରଖି ଦଉଛନ୍ତି, ଏତେ କ୍ୱେଶ୍ଚିନ୍ କରୁଛନ୍ତି, ବିନା ପ୍ରମାଣରେ ଆମକୁ ଡିଫେମ୍ କରି ଚାଲିଛନ୍ତି। ହଁ।
ଆପଣ ଜାଣିଛନ୍ତି, କୁହନ୍ତୁ।
ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଥିଲା ଆଜ୍ଞା?
ଏବେକାର ମନ୍ତ୍ରୀ ତଥା ପୂର୍ବରୁ ଯିଏ ବିଜେପିର ଜଣେ ବିଧାୟକ ଥିଲେ, ଆପଣଙ୍କ ନାଁରେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା।
ମୋ ଅଗେନଷ୍ଟରେ କ୍ୟାପିଟାଲ ଥାନାରେ ସିଏ ଏଫଆଇଆର ଦେଇଥିଲେ, ମତେ ସେ କପିଟା ଟିକେ ଦେଖେଇବେ କି? ମୁଁ ଆପଣଙ୍କୁ ମାନିଯିବି, ଏଇଠି ଠିଆ ହେବି, ସାଲ୍ୟୁଟ୍ କରିବି ଆପଣଙ୍କୁ। ରେକର୍ଡିଂ ବୈଧ ନୁହଁ। କଣ ତାହେଲେ ବୈଧ ଭାଇ? କଣ ବୈଧ?
ନାଇଁ ଆଜ୍ଞା, ପ୍ରେସ୍ ମିଟ୍ ନିଜ କଥା ରଖିବା ପାଇଁ କୌଣସି, ମୁଁ ଭାବୁଛି ଗଣମାଧ୍ୟମ ସାମ୍ନାରେ, ଫୋର୍ଥ ପିଲର ଅଫ ଡେମୋକ୍ରେସି ସାମ୍ନାରେ ସମସ୍ତଙ୍କର ନାଇଁ, ଗୋଟେ ଜିନିଷ।
ମୋ ବିରୁଦ୍ଧରେ ଅଭିଯୋଗ କରୁଥିଲେ, ଆପଣଙ୍କୁ ଗଲତ ଫେମି ହେଇଛି। ଦେଖା ଏବେ ଆପଣ ଏବେ ଦେଖାନ୍ତୁ, ଆପଣ ଗୋଟେ ମତେ ଗୋଟେ କ୍ୱେଶ୍ଚିନ୍ କଲେ ଭାଇ କି someone is complaint against me, that so called BJP ନେତା ସୋ ଆଣ୍ଡ ସୋ। ଆପଣ ଗୋଟେ କାମ କରନ୍ତୁ, ଫର୍ଷ୍ଟ ସେଇ ଆଲିଗେସନର କମ୍ପ୍ଲେଣ୍ଟ ଲେଟରଟା ମତେ ଏବେ ସାଙ୍ଗେ ସାଙ୍ଗେ ଦେଖାନ୍ତୁ କ୍ୟାପିଟାଲ ଥାନାରେ।
ନାଇଁ, ତାହେଲେ ଆପଣଙ୍କ ନାଁରେ କୋଉ
ଆପଣ କ୍ଲିୟର ନ ହେଇକି କାହିଁକି ପଚାରିଲେ କ୍ୱେଶ୍ଚିନ୍?
ଥିଲା ଅଭିଯୋଗ ଆମ ପାଖରେ ଥିଲା, ଆମେ ସେଥିପାଇଁ।
ଆପଣ ଶୁଣନ୍ତୁ, ମତେ ରିକ୍ୱେଷ୍ଟ କଲେ, ଭଦ୍ରତାର ସହିତ ନମ୍ରତାର ସହିତ ମୁଁ ଆପଣଙ୍କୁ ଆନ୍ସର ଦଉଛି ଭାଇ। ମୋ ଅଗେନଷ୍ଟରେ କୋଉ ନେତା କମ୍ପ୍ଲେନ କରିଥିଲେ, ମୁଁ ଖୋଜୁଛି ସେଇ ନେତାଙ୍କୁ, ଆପଣ ମତେ ସେଇଟା ଦେଖାନ୍ତୁ, ଫର୍ଷ୍ଟ ଦେଖାନ୍ତୁ କିଏ ଆପଣଙ୍କର ଷ୍ଟୁଡିଓରେ ବସିଛି, ବହୁତ ଗୁଡେ ଷ୍ଟୁଡିଓରେ ବସିଛି, ସତ କଥା କହିଛି, ସେ କ୍ଲିପ୍ ବି ଅଛି ମୋ ପାଖରେ।
ସମୟ ସହିତ ପ୍ରମାଣ ଦିଆଯିବ।
ସମସ୍ତ ଶୁଣନ୍ତୁ, ପୁରା ରେକର୍ଡିଂ ହେଇଛି ଆଜ୍ଞା। ତାପରେ କୋଉମାନେ ଷ୍ଟୁଡିଓକୁ ଯାଇକି, କୋଉ ସୋ କଲ୍ଡ ନେତାମାନେ ଆପଣଙ୍କ ଗଣମାଧ୍ୟମର ଷ୍ଟୁଡିଓକୁ ଯାଇକି ସେ କ୍ଲିପ୍ସକୁ, ଅଧଘଣ୍ଟାର କ୍ଲିପ୍ସକୁ ବନ୍ଦ କରିଛନ୍ତି, ତାର ପ୍ରମାଣ ମୁଁ ଯେତେବେଳେ ଆପଣମାନଙ୍କୁ ଆଖି ଆଗରେ ଏବେ ଦେବି, ଆପଣମାନେ ଅପମାନିତ ହେଇଯିବେ ଭାଇ। Who's that fellow? ଆଜ୍ଞା, ଉଦ୍ଦେଶ୍ୟ ସତ୍ୟକୁ ଉନ୍ମୋଚନ କରିବା ଆଜ୍ଞା, ସତ୍ୟକୁ ଉନ୍ମୋଚନ କରିବା। ଆପଣ ମୋର ପରିସ୍ଥିତି, ଆମ ଘରକୁ ଯାଇଥିଲେ କି, ବୁଝିଥିଲେ କି ମୋର ପରିସ୍ଥିତି କଣ ଥିଲା ଆଜ୍ଞା? ମୁଁ ଯାଇଛି, ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଶୁଣନ୍ତୁ, ଓ ଆପଣଙ୍କ ଗଣମାଧ୍ୟମକୁ ଯାଇଛି। ଶୁଣନ୍ତୁ, ମୁଁ ବହୁତ ରେସପେକ୍ଟ କରେ ଆପଣମାନଙ୍କ ପ୍ରତି, ମୋର ସେତିକି ସମ୍ମାନ ଅଛି, ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଆସିଛି, ଆପଣଙ୍କ ପାଖରେ ବସିଛି ଆଜ୍ଞା। Sure. ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ।